ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର ଆଉ ଏବେ ଟାଇମ୍ ହେଇଛି, ସମୟ 7ଟା ହେଇଛି, ସକାଳ 7ଟା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଆଜି ହେଲା ସାବିତ୍ରୀ ଅମାବାସ୍ୟାରେ ଆପଣମାନଙ୍କୁ ଶୁଭକାମନା ଜଣାଉଛି। ହାପି ସାବିତ୍ରୀ ଅମାବାସ୍ୟା। ଆଉ ଗାଧେଇକି ସାଙ୍ଗେ ସାଙ୍ଗେ ଆସିଛି। ଚାଲନ୍ତୁ, ମୁଁ ଟିକେ ମୁହଁରେ କ୍ରିମ୍ ହେରିକା ଲଗେଇବି, ଷ୍ଟାର୍ଟ କରିଦିଏ। ଆପଣମାନେ କହିଥିଲେ ଦିଦି ସାବିତ୍ରୀରେ ଭିଡ଼ିଓ କେମିତି ସ୍ପେଶାଲ୍ ବନେଇବେ କ'ଣ। ସ୍ପେଶାଲ୍ ତ ସେମିତି କିଛି ନାହିଁ, ସାବିତ୍ରୀରେ ତ କିଛି ଆମେ ତ କିଛି ଖାଇବୁ ନାହିଁ ସେମିତି। ଆଉ ସ୍ପେଶାଲ୍ ରୋଷେଇ କ'ଣ ହେବ? ରୋଷେଇ କିଛି ସ୍ପେଶାଲ୍ ନାହିଁ। ଚାଲନ୍ତୁ ଜଲ୍ଦି ଟିକେ ମନ୍ଦିର ଯିବା ଭାରି। ମନ୍ଦିରରୁ ଆସିଲେ ତାପରେ ଯାଇକି ପାଣି ଟିକେ ସରବତ କରି ପିଇବି, କାହିଁକିନା ମୁଁ ତ ଉପାସ ରହିପାରୁନି ବେଶୀ ସମୟ, ପେଟ ଗ୍ୟାସ୍ ହେଇଯାଉଛି। ଚାଲନ୍ତୁ ମୁଁ ଆଗ ଷ୍ଟାର୍ଟ କରିଦିଏ। ଆଉ ଛୁଆ ଦୁଇଟାକ ଶୋଇଛନ୍ତି, ଇଏ ତ ଦୋକାନରେ ଅଛନ୍ତି। ଲଗାଲଗି କରିସାରିଲା ପରେ ଚା କରିବାକୁ ଯିବି। ଚାଲ, ମୁଁ ଆଗ ମୁହଁ ଟିକେ ଫେସ୍ରେ କ୍ରିମ୍ ହେରିକା ଆପ୍ଲାଏ କରିଦିଏ, ଡେରି ହେଲାଣି, ଜଲ୍ଦି ଟିକେ ମନ୍ଦିର ଯିବା। ଆଉ ସାବିତ୍ରୀରେ କିଛି ଶାଢ଼ୀ ସେମିତି ଭଲ ଶାଢ଼ୀ କିଛି ଆଣିନି, କଟନ୍ ଶାଢ଼ୀ ସେଇ ପିନ୍ଧିବି, ନୂଆ ଶାଢ଼ୀ ଅଛି, କିଛି ଆଣିଲି ନାହିଁ ଏଥରିକ। ଖାଲି ନେଇ ଆଇଲି ମୋର ସବୁ ଇଏ ସାୟା, ଯେଉଁ ବ୍ଲାଉଜ୍ ଗୋଟେ ଆଉ ଚୁଡ଼ି ଏସବୁ ଆପଣମାନଙ୍କୁ ଏଇକା ଦେଖେଇବି। ଚାଲନ୍ତୁ ମୁଁ ଆଗ ଷ୍ଟାର୍ଟ କରେ ମେକଅପ୍ଟା, ଯେଉଁ ଇଏ ଫେସ୍ରେ କ୍ରିମ୍ ଲଗାଏ। ଆଗ ମଇଶ୍ଚରାଇଜର୍ଟା ଆପ୍ଲାଏ କରିବି।
ହେଇ ତିତି, ଆଉ ଗାଧେଇବି ଆଜି ଦିଦି ମନ୍ଦିର।
ତାପରେ ପ୍ରାଇମର୍ଟା ଦୋକାନରେ ମୁଁ ତ କାଲି ବଜାର ଆଇଲା ବେଳେ ତାଙ୍କୁ କହିଲି, ମୁଁ କହିଲି ନେଇ ଚାଲ ଏଠୁ ବ୍ରତ।
ହୁଁ ଭଲ।
କହିଲେ ନାଇଁ, ଆମ ଦୋକାନରେ ଅଛି, ଦୋକାନରେ ଅଛି ବୋଲି କହିଲେ ଦୋକାନରେ ନାହିଁ।
ଦେଇଦିଅ କହିବା ଆଉ ଏମାନେ କେତେବେଳେ ନାହାନ୍ତି ଦିଟା ଯାକ
କାହାର?
ବଡ଼ ବୋଉ।
ସେମାନଙ୍କ କଥା ଆମେ କେମିତି କହିବୁ? ଆମେ ତ ଏଠି ରହିଲୁ, ଆମେ ସେମାନଙ୍କ କାହିଁ
ହଁ, ମୁଁ ଝୁଅ ଅଛି, ଆର ହାତ ବୁଢୀ କରି କଣ କର କରିଦବ ପିଠା ପିଠା ଉଠିକି ଝୁଅ ଅଛି ଏଥରକ। ଆଉ ବୁଢୀ କହିଲ ସେଇ ଯୋଉ ଘର ଦୁଆର ଠାକୁର ପୋଛିବା ଘର କରିବା। ସେ ପାଣି ଆଜି ଦେଲୁ କୋଉଠି ଥୋଇଥିଲୁ? ଆରେ ସୁବର୍ଣ୍ଣ ପାଣି ଘରେ ଥୋଇଥିଲି, ସେ ପୋଛା ପୋଛି କରିକି ସନା ଉଠିଲା ଉଠିଲେ ତ କଣ କରୁଛୁ? ଥଣ୍ଡା ଗୋଡ଼ଟା ଖାଲି ଥଣ୍ଡା ପୋଡ଼ା ହେଇଯାଇଛି। ହାତ ସକାଶେ କିଛି କରିବି କହୁଛୁ କିଛି ପାରିବ ମୁଁ ରାତି ସାରା କହୁଛୁ କହୁନ ସିଧା ଥୁଆ ପୋଛା ପୋଛି କଲା ଠାକୁର ଗାଧୋଇ କରିଥିଲି ଗରମ ପାଣି କରି।
ଉଠିକି ପା ଏଇଠି।
ବୋଉ ଡାକିଦେମି।
ନାଇଁ, ବୋଉର ବୟସ 20 ବର୍ଷ କଣ ବୁଢ଼ା ହେଇଗଲା, ତା ବୟସ 10 ବର୍ଷ। ଯେତେ ବର୍ଷ ଇଏ 44 ବର୍ଷ, 44, 44 ମସିହା, 44 ମସିହା ଛୁଆ ଶୋଇଲା ଥରେ ଦେଖି ଦେଖୁଛି ଦେଖୁଛି ଶୋଇବି ଦଉଛି ଉଠିବାକୁ ଶୋଉଛି। 12ଟା ଥରେ, 1ଟାରେ ଥରେ, 2ଟାରେ ଥରେ ଚାଲିଛି ଆଉ।
କିଏ?
ମୁଇଁ ଲୋକ ବୋଉ ଏଇ ଯୋଉ 8ଟା ବେଳେ ଗାଧୁଆନ୍ତି, ସେଥିରେ ସେମାନେ ଗାଧେଇ ପଡ଼ିବେ ଆଉ ଏ ଭାବେ ଗରମ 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 କରିକି ଚାଲି ଗାଧେଇ ପୋଛି ମୁଣ୍ଡଟାରେ।
ଜଟ କାଇଁ ପକଉଛୁ?
ଜଟ ଆଉ କଣ, ସେ ଛାଟି ଛୁଟି ଦେଲେ ତାକୁ ଏଇ ଆଜି ମୁଣ୍ଡ
ଏଇଟା ସେ ଝିଅ ଖରାପ କରିଦେଇଛି।
କାଲି କଣ ଆଣିଥିଲା ନା କଣ ଆଣିଥିଲା? କହିଲା ଶୀତ ମୌସୁମୀ, ଏ ଶୀତ ମୌସୁମୀ ଦିଏ। ମୁଁ ତଳ ନେବି, ଉପର ନେବି, ତମ ଆଣିବ କାଟି କୁଟି ଆସିଥିବ। ଆରେ ସେ ଯୋଉ ଲୋକ ପାଣି ଫାଣି ରଖୁଥିଲା, ସିଏ ତାର କୁଆଡ଼େ ଗଲା? ଶୀତ ବର୍ଷା କଣ ସିଆଡ଼େ କୁଆଡ଼େ ନା ଏଇ ଯୋଉ ଇଏ ବାଲା, କାଇକା ବାଲା। ପାଣି ଦି ଚାରି ଥର ଆଇଲି, 15 20 ହେଲା। ଆଉ ଆଜି ଭଳିଆ ଆଜି କହିଛି ତାକୁ ଗୋଟେ ଡବା ଫବା ନେଇକି ଔଷଧ କିଣିବାକୁ ସେ ଔଷଧ ନେଇ ବସିଲା। ପାଣି ଦେଇଦେବୁ। ପାଉଁଶ ସବୁ ପକେଇଦେବୁ ଏ ଗରମ ପାଣି ସେ ଇଏ।
ତାପରେ ମସ୍କରା।
ମୋ ପାଖରେ ଯେଉଁ କ୍ୟାମେରା ବ୍ୟାକ୍ରେ ଆପଣମାନଙ୍କୁ କଥା ଶୁଭୁଥିବ, ସେ ମୋ ମାଉସୀ ଶାଶୁ ଆସିଛନ୍ତି। ସେଇ ବସିକି ସିନ୍ଦୁର ଲଗାଉଥିଲେ, ଗପୁଥିଲେ, ସେଥିପାଇଁକା ପାଟି ଶୁଭିଥିବ। କାଲି ଦେଖନ୍ତୁ ଏଇ ଇୟରିଙ୍ଗଟା ଆଉ ଏଇଟା ଗୋଟେ, ଦୁଇଟା ଆସିଛି। ଆଉ ଏଇ ବିନ୍ଦିଟା ଆଣିଲି, ଆଉ ଏଇ ଅରେଞ୍ଜ କଲର୍ ଲିପଷ୍ଟିକ୍ ମ୍ୟାଟ୍, ଯେଉଁ ଲିକ୍ୱିଡ଼ ଲିପଷ୍ଟିକ୍ ଗ୍ଲାମି ଦେଖିଲେ। ଆଉ ଗୋଟେ କାଜଲ ଆଣିଲି, ଆଇଟେକ୍ସର କାଜଲ, ତା ସାଙ୍ଗରେ ଗୋଟେ ଆଇଟେକ୍ସର ମସ୍କରା ଦେଇଛି ଛୋଟ ଗୋଟେ, ତାକୁ ତା ସାଙ୍ଗରେ ଏଇଟା ଆଣିଛି। ଚାଲନ୍ତୁ ଲିପଷ୍ଟିକ୍ଟା ଟିକେ ଲଗେଇବା। ଯେତେ ଯାହା ମେକଅପ୍ ହୁଅ, ଲିପଷ୍ଟିକ୍ଟା ଲଗେଇଦେଲେ ସୁନ୍ଦର ଦେଖାଯାଏ। ମୋତେ କିଛି ନ ଲଗେଇ ଲିପଷ୍ଟିକ୍ ଖାଲି ଲଗେଇଦେବି ବେଳେବେଳେ ବଜାର ବା ମାର୍କେଟ ଗଲାବେଳେ। ଦେଖନ୍ତୁ କେମିତି ଦେଖାଯାଉଛି। ଫାର୍ଷ୍ଟ ଟାଇମ୍ ଏମିତିଆ କଲର୍ ଗୋଟେ ଆଣିଛି, ଅରେଞ୍ଜ କଲର୍। କଟନ୍ ଶାଢ଼ୀଟା ଟିକେ ଅରେଞ୍ଜ ଟାଇପ୍ର ଅଛି ତ କଲର୍, ସେଇପାଇଁକା। ଦେଖିବା କେମିତି ପଡ଼ୁଛି। ୱାଟର ପ୍ରୁଫ୍ ତ କହିଲା ସେ ଲୋକ ଯେ ଦୋକାନ, ଯାହା ଦୋକାନରୁ ଆଣିଲି, ସେ କହିଲେ ଲଙ୍ଗ ଲାଷ୍ଟିଂ ଆଉ ୱାଟର ପ୍ରୁଫ୍। ଦେଖିବା କ'ଣ ହେଉଛି। ଆଉ ସେଡ଼୍ ନମ୍ବର ହେଲା 07। ତାପରେ ଯେଉଁ I ସାଡ଼ୋର ହାଇଲାଇଟରଟା। ବହୁତ ମାନେ ଗ୍ଲିଟର ଜିଙ୍କ୍ ଟାଇପ୍ର, ଏତିକି ଟିକେ ଆଣିଲେ ବହୁତ ଲାଗୁଛି ଏଇଟା ଗ୍ଲିଟରଟା। ଦେଖନ୍ତୁ ହାତ ଯାକ ଲାଗିଗଲା, କେମିତି ଚିକ୍ ଚିକ୍ ମାରୁଛି। ସରିଗଲା ମେକଅପ୍, ଖାଲି ରହିଲା ସିନ୍ଦୁର ଆଉ ଇୟରିଙ୍ଗଟା। ଭାବୁଛି ଏଇଟା ଲଗେଇବି ନା ଏଇଟା ଲଗେଇବି। ଏ ଲାଷ୍ଟକୁ ଶାଢ଼ୀ ପିନ୍ଧି ସାରି ଦେଖିବା, ଯଦି ହେଲା ତ ମୋର ଗୋଲ୍ଡର ଲଗେଇବି, ନହେଲେ ଏଇଟା ଲଗେଇବି।
ସେଇଟା ପଛରେ ଡିସିସନ୍ ନେବା। ଏଇଟା ଫେସ୍ ମେକଅପ୍, କାହିଁକିନା ଗରମ ଲାଗିଲାଣି, ସେଥିପାଇଁକା ଅଳ୍ପ ଟିକେ ସ୍ଲାଇଟ୍ ସ୍ଲାଇଟ୍ ମେକଅପ୍ କଲି, ବେଶୀ ହାଇ ମେକଅପ୍ କଲି ନାହିଁ। ଚାଲନ୍ତୁ, ମୁଁ ସିନ୍ଦୁରରେ ଲଗେଇକି ଶାଢ଼ୀ ଚେଞ୍ଜ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଚାଲନ୍ତୁ ଯିବା ମନ୍ଦିର। ଏଥିରେ ମୋର ଶାଢ଼ୀ ଆଉ ମାଉସୀଙ୍କର ଶାଢ଼ୀ, କଟନ୍ ଶାଢ଼ୀ ଦୁଇଟାଯାକ। ଆଉ ଦେଖନ୍ତୁ ଏଇ ଇୟରିଂଟା କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନ୍ ଲେଖିବେ, ମୋତେ ଭଲ ଲାଗୁଛି ନା ନାହିଁ। ଏଇଟା ମୁଁ କିଣିନି, ଏଇଟା ସାନ ଭଉଣୀ କିଣିଥିଲା। ସେ ଦେଲା, କହିଲା ସାବିତ୍ରୀ ଯେଉଁ ପିନ୍ଧିଦେବୁ ଦୁଇଟାଯାକ, ସାବିତ୍ରୀରେ ପିନ୍ଧିକିନି ଇଏ କରିଦେବୁ, ତାପରେ ମୁଁ ପିନ୍ଧିବି। ତାର ସେ କିଣିଥିଲା ଏଇଟା, ସିଏ ତାର ଚଏସ୍ କରିଥିଲା। ମୁଁ ଗୋଟେ ପିଙ୍କ କଲର୍ ତା ପାଇଁ ଲମ୍ବାଟା ଚଏସ୍ କରିଥିଲି, ସେଇଟା ଅଛି, ଦେଖେଇଥିଲି ଯେଉଁଟା। ଚାଲନ୍ତୁ ଯିବା, ଡେରି ହେଲାଣି, ଏଠି 8:30 ହେଲାଣି। ଯିବି ଯିବି ଜଲ୍ଦି ହେଇପାରୁନି। ଏଇ ଶାଢ଼ୀଟା ପିନ୍ଧିଦେଲି। ଆସିଲେ ମୋର ତ ଶାଢ଼ୀ ପୂଜା କରିବି ନା, ସେଥିପାଇଁ ଆସିଲେ ସେ ଶାଢ଼ୀଟା, ନୂଆ ଶାଢ଼ୀ କଟନ୍ ଶାଢ଼ୀଟା ପିନ୍ଧିବି। ଆଉ ଚୁଡ଼ି ବି ପୂଜା କରିବି, ଶଙ୍ଖା ପୂଜା ହେବ, ସେସବୁ ଆସିଲେ ପିନ୍ଧା ହେବ ପୂଜା କରିକିନି। ଚାଲନ୍ତୁ ଯିବା, ଦେଖେଇଦେବି ଭୋଗ କ'ଣ ସଜାଡ଼ିଛି ସବୁ। ଆଉ ଦୁଇଟା ଦୀପ ନେଇଯିବା, ଦୁଇଟା ଦୀପ ନେଇଛି। ମାଉସୀ କହିଲେ ଆଉ ଦୁଇଟା ଦୀପ ଆଣେ। ଝିଅକୁ ଉଠେଇଦେଲି, କାହିଁକିନା ମୋବାଇଲ ଟିକେ ଧରିବ ରେକର୍ଡ଼ିଂ କରିବା ପାଇଁକା। କ୍ୟାମେରା ଧରିକିନି ପୂଜା କରିବି ନା ସେ ରେକର୍ଡ଼ିଂ କରିବି, ତାକୁ ନେଇକି ଯାଉଛି, ସେ ଇଏ କରିବ, ରେକର୍ଡ଼ିଂ କରିଦେବ ଟିକେ। ଚାଲନ୍ତୁ, ମୁଁ ସେଠି ଭୋଗ ଡାଲା ଦେଖେଇ ଦେଉଛି।
ହୁଁ। ହୁଁ। ଯାଉଛି।
ସେପଟେ ପୂଜା ଟିକେ
ଲୁଲିଓପା।
ମାଉସୀ ଦିଅ, ଏଥିରେ ଘିଅ ଦିଅ।
ପୂଜା କରି ଆସି ସାରିଲିଣି କେତେବେଳୁ। ଏଇ କାଜଲଟା ଯେଉଁ ଆଇଟେକ୍ସର ଆଣିଛି, ଦେଖନ୍ତୁ, ପୁରା ବେକାର, ଫାଲତୁ କାଜଲଟା। ସେ ପୁରା ସବୁଆଡ଼େ ଫେଲି ଯାଉଛି, ତ ଇଏ ଯାଉଛି, ମିଶି ଯାଉଛି, ଝାଳରେ ରହୁନି, ୱାଟର ପ୍ରୁଫ୍ ନୁହଁ, ଭଲ କାଜଲ ନୁହଁ। ଲଗେଇଦେଲି ସିନା, ଫେସ୍ଟା ପୁରା ଖରାପ କରିଦେଲାଣି ସେ। ଆଉ ଏଇ ସୂତା ଶାଢ଼ୀ, ଏଇ ଶାଢ଼ୀ କଟନ୍ ଶାଢ଼ୀ। ଚୁଡ଼ି ଦେଖନ୍ତୁ, ଏ ଚୁଡ଼ି ଆଉ ଇୟରିଂଟା ତ ଦେଖିଛନ୍ତି, ପିନ୍ଧିକି ଗଲି ମନ୍ଦିର, ଆପଣମାନଙ୍କୁ ଦେଖେଇଲି କେମିତି ଦେଖାଯାଉଛି। ଖାଲି ପାଣି ପିଇଲି, ଲେମ୍ବୁ ସରବତ କରିକି। ଯାଉଛି ଭାତ ଡାଲମା ହେବ। ଆମେ ତ କେହି ଖାଇବୁନି ଭାତ, ସେ ବୋଉ ଆଉ ଦୁଇ ଭାଇ ଯାକ ଖାଇବେ ଆଉ ଛୁଆ ଚାରିଟା ଖାଇବେ। ଭାତ ଡାଲମା କ'ଣ କ'ଣ ଆଳୁ ଫାଳୁ ସିଝେଇ ଦେବି। ଚାଲନ୍ତୁ ରୋଷେଇ ସାରିଦିଏ। 4:30 ରାତିରୁ ଆଜି ଉଠିଲିଣି, ନିଦ ଭାଙ୍ଗିଲାଣି, ନିଦ ଲାଗୁଛି, ଆଖି ଖାଲି ମାଡ଼ି ଯାଉଛି 4:30 ରାତିରୁ ଉଠିକି। କାଜଲଟା ପୁରା ଖରାପ କରିଦେଲା। ଟିକେ ପାର୍ଲର ଯିବି ଯିବି ବୋଲି ଯାଇପାରୁନି, ଆଇବ୍ରୋ ସେପ୍ ସାବିତ୍ରୀ କରିପାରିଲିନି। ଏଇଟା ନାକରେ ଦେଖ, ନୋ, ଏଇ ନାକ ଯାକ ସବୁ ବ୍ଲାକ୍ ହେଡ଼୍ସ ହ୍ୱାଇଟ୍ ହେଡ଼୍ସ ସବୁ ଇଏ ହେଇଗଲାଣି। ସ୍କ୍ରବ୍ ବି କରିପାରିଲିନି। ସ୍କ୍ରବ୍ କରିବି ବୋଲି ଭାବୁଥିଲି, ସ୍କ୍ରବ୍ କରିପାରିଲିନି, କିଛି କାମ ହେଇପାରିଲାନି ସାବିତ୍ରୀରେ। ଘରକୁ ଯଦି ହେବ ସଣ୍ଡେ ଦିନ ଯିବି, ରବିବାର ଦିନ ଗଲେ ସେଠିକି ପାର୍ଲର ଯିବି ତା ସାଙ୍ଗରେ, ସାନ ଭଉଣୀ ସାଙ୍ଗରେ ଫେସିଆଲ୍ କରିବି, ଆସିବି। ଚାଲନ୍ତୁ ମୁଁ ରୋଷେଇଟା ଷ୍ଟାର୍ଟ କରିଦିଏ। ଝିଅ ପୁଅ ଯାଇଛନ୍ତି କୁଆଡ଼େ ଗୋଟେ, ଆଉ ଇଏ ତ ବାରିଆଡ଼େ ଖାଇସାରିଲେଣି ସନ୍ତୁଳା ପୁରୀ।
ତା ଦେହରେ ପକେଇ ଦେଇଛି କାଟିକି। ମୁଁ ଖାଲି ପାଣି 2 ଥର ପିଇଛି। ଆଜି ମା ଦେଇଥିଲେ ଆମ୍ବ, ଭଲ ମିଠା ଲାଗୁଛି ଆମ୍ବ ଗୁଡ଼ାକ। ସେଇଥିରୁ ଗୋଟେ କାଟିକି ଖାଇବି। ଭୋକ କଲାଣି, ମୁଣ୍ଡ ଖାଲି କ'ଣ ହେଲାଣି, ମୁଁ ଆଉ ଉପାସ ରହିପାରୁନି ବେଶୀ। ତାକୁ ଖାଇବି, ଖାଇଦେଇକି ତା ଭିତରେ କାଟିକି ଖାଇଲା ଭିତରେ ଇଏ ସିଝି ଯାଇଥିବ, ଆକୁ ଛୁଙ୍କ ଦେବି, ବଘାରିବି। ଚାଲନ୍ତୁ, ଆପଣମାନେ ସବୁବେଳେ କୁହନ୍ତି, ଯଦି ଆଗରୁ କହିଥିଲେ ଯେ ସାବିତ୍ରୀ ସ୍ପେଶାଲ, ସ୍ପେଶାଲ କିଛି କରିପାରିବିନି। ସ୍ପେଶାଲ ତ ଆମେ ତ ଖାଇବୁନି, ଉପାସ ଲୋକ, ସ୍ପେଶାଲ ରୋଷେଇ କ'ଣ କରିବୁ? ଚାଲନ୍ତୁ, ଆଉ ସ୍ପେଶାଲ ଆଉ କିଛି ନାହିଁ। ମନ୍ଦିର ତ ଗଲି, ଆପଣମାନଙ୍କୁ ତ ସବୁ ମୁଁ ସେୟାର କରିଛି। ଚାଲନ୍ତୁ, ମୁଁ ଟିକେ ଆମ୍ବଟା କାଟିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି।
ମୁଁ ବହୁତ ସମୟ ପରେ କଥା ହେଉଛି। ରୋଷେଇ କଲି, ରୋଷେଇ ସାରିକି ଆସିକି ଶୋଇପଡ଼ିଥିଲି, କାହିଁକିନା 4:30 ରାତିରୁ ନିଦ ଆଜି ଭାଙ୍ଗି ଯାଇଛି। ମାଉସୀ ଆସିଛନ୍ତି, ମାଉସୀ ଶାଶୁ, ସେ ଡାକିଦେଲେ 4:30 ରାତିରୁ। ଆଉ ନିଦ ଲାଗୁଥିଲା ପ୍ରବଳ, ଅଳସ ଅଳସ ଲାଗୁଥିଲା, ଶୋଇପଡ଼ିଛି। ଉଠିକି 4ଟା ବେଳକରେ ସମସ୍ତଙ୍କୁ, ଛୁଆଙ୍କୁ ଖାଇବାକୁ ଦେଲି, ତା ଜିଜୁଙ୍କୁ ଖାଇବାକୁ ଦେଲି, ଆଙ୍କୁ ଖାଇବାକୁ ଦେଲି। ଆଉ ବାସନ ଫାସନ କ୍ଲିନ୍ କରିକି ମୁଁ କହିଲି ଯାଉଛି ସାବିତ୍ରୀ ଅମାବାସ୍ୟା ଆଜି, ସାବିତ୍ରୀ ଟିକେ ଲାଇଭ୍ରେ କଥା ହେଇଯିବା। ଲାଇଭ୍ରେ ଯାଇଥିଲି, ଅବିକା ସାଙ୍ଗେ ସାଙ୍ଗେ ଲାଇଭ୍ରେ କରିଥିଲି ସେତେବେଳେ। ହଁ, ଲାଇଭ୍ରେ ଦୁଇ ତିନି ଥର, ଦୁଇଟା ତିନିଟା ମେସେଜ୍ ପଡ଼ିଛି। ଫୋନ୍ ଆସିଲା ମୋର, କଟିଗଲା ଲାଇଭ୍, କାହିଁକିନା ବଡ଼ ନଣନ୍ଦ କଲ୍ କଲେ। ମୁଁ ଟିକେ ସିଆଡ଼େ କଲ୍ରେ ଘଣ୍ଟାଏ ଖଣ୍ଡ ଗପିଲେ, ମୁଁ ଗପିଲି ଆଉ ଇଏ ଗପିଲି ଟିକେ ନଣନ୍ଦ ସାଙ୍ଗରେ, ଏମିତି ଗପିକି ଟାଇମ୍ ପଳେଇଲା ସିଆଡ଼େ। ଠିକ୍ 5:30 ବେଳେ କଥା ହେଲି ପୁଣି ଲାଇଭ୍ରେ। ଏଇକା 6:30, ପୁରା ଘଣ୍ଟା ହେଲାଣି କଥା ହେଉଥିଲି। ଆଉ ସାବିତ୍ରୀରେ କିଛି ସ୍ପେଶାଲ୍ ତ ରୋଷେଇ କରିନାହିଁ, କାହିଁକିନା ତ ଆମେ ତ କିଛି, ମୁଁ ତ କିଛି ଖାଇନାହିଁ, ଖାଉନାହିଁ, ଦିନରେ କିଛି ଖାଏ ନାହିଁ। ଆଉ ସନ୍ଧ୍ୟାବେଳକୁ ଖାଇବି ରୁଟି, ଯେଉଁ ପରଟା ପୁରୀ କରିଦେବି, ଆଉ ଭଜା ଗୋଟେ କ'ଣ କରିଦେବି, ଖାଇବି। ଦେଖିବା, ଭାଇ ଜିଜୁଙ୍କୁ କହିଛି ଛେନା ଆଣିବା ପାଇଁକା, ଛେନା ଟିକେ ଖାଇବାକୁ ଇଚ୍ଛା, ଆଉ ଛେନା ଟିକେ ଆଣିବେ। ଆଉ ଦେଖିବା କ'ଣ କରିବା। କହୁଥିଲେ ପନିର ଭୁଜିଆ ନିଏ। ପନିର ଭୁଜିଆ ତ ମୁଁ ସାଧାରେ ଯେଉଁ ପିଆଜ ବାଲା ପକେଇ ଛାଡ଼ିଛି ପନିର ଭୁଜିଆ କରିକି ଭିଡ଼ିଓରେ। ଆଉ ଦେଖିବେ ମୁଁ କେତେବେଳେ କରିବି, ମାନେ ବିନା ପିଆଜ ରସୁଣରେ କିଛି ଗୋଟେ ରେସିପି କରି ଛାଡ଼ିବି, ସେୟାର କରିବି। ଆଉ ଚାଲନ୍ତୁ, ଆଉ ମୁଁ ଭିଡ଼ିଓ ତ ବେଶୀ କରୁନାହିଁ ଟିକେ। ଏଇ ଯେଉଁ ଆସିଲା ବାତ୍ୟା ଆସିଲା, ବାତ୍ୟା ହେଲା, ଏ ଲାଇନ୍ ଫାଇନ୍ ପଳେଇଲା, ସେଇ ଇଏରେ ଆଉ କରୁନଥିଲି। ଦେଖିବା, କାଲିଠୁ ଷ୍ଟାର୍ଟ କରିବି ଭିଡ଼ିଓ। ଆଜିଠୁ ତ ଷ୍ଟାର୍ଟ କରିଛି, କାଲିଠୁ ପୁଣି ଡେଲି ଭିଡ଼ିଓ କରିବାକୁ ପଡ଼ିବ। ଟିକେ ଅଳସୁଆ ହେଇଯାଉଛି ମୁଁ, ଡେଲି କରିପାରୁନି। ଟିକେ କ'ଣ ମୁଣ୍ଡରେ ରାଗ ହେଲାଠୁ କି ମୁଣ୍ଡ ଚିଡ଼ି, ଘର ଭିତରେ ଟିକେ ଟେନସନ୍ ହେଲେ ମୁଁ ଭିଡ଼ିଓ କରିବା ବନ୍ଦ କରିଦେଉଛି। ଆଉ ଚାଲନ୍ତୁ, ମୁଁ ଯଦି ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ନ୍ୟୁ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, I miss you.